ଏବେ ଓଡ଼ିଶାରୁ ଯିବ ନାହିଁ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟର ଘୋରେଲାରେ ବର୍ତ୍ତମାନ ଦୁଇଟି ବାଘ ଅଛନ୍ତି। ସେମାନଙ୍କ ଅନ୍ୟତ୍ର ସ୍ଥାନାନ୍ତର ପରେ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ହରିଶଙ୍କର ଉପାଧ୍ୟାୟ ଏହି ସୂଚନା ଦେଇଛନ୍ତି। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା, ବ୍ୟବହାର ସହ ତାକୁ ନିରୀକ୍ଷଣ କରିବାର ପଦ୍ଧତି ବିଷୟରେ ଜଣାଇବାକୁ ପୂର୍ବରୁ ମଧ୍ୟପ୍ରଦେଶ ବନ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ। ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ି ହେବ କି ନାହିଁ ସେ ନେଇ ତର୍ଜମା କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ମଧ୍ୟପ୍ରଦେଶ ସରକାର ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଗତ ଡିସେମ୍ବର ମାସରେ ନିର୍ଦ୍ଦେଶ ଦେବା ପରେ ତୁରନ୍ତ ସୁନ୍ଦରୀକୁ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ବନ ବିଭାଗକୁ ଜଣାଇଥିଲେ ଓଡ଼ିଶା ସରକାର।
ପ୍ରଥମେ ଆସିଲେ କି ତାଙ୍କ ଯେଉଁ ସ୍ପେସ୍ ଅଛି ସେଇଟା ଅକ୍ୟୁପାଇଡ଼ ଅଛି, ତାକୁ ଖାଲି କରିବାକୁ ପଡ଼ିବ। ସେଇଟା ତାଙ୍କ ଅଛି ପ୍ରଥମ ପ୍ରାୟୋରିଟି। ସେଇଟାକୁ ସେ କେଉଁ ଟାଇଗର ରିଜର୍ଭକୁ ନେଇଯିବେ ମଧ୍ୟପ୍ରଦେଶ ଭିତରେ, ସେଇଟା ସେ ଏବେ ଫାଇନାଲ୍ କରୁଛନ୍ତି। ସେଇଟାକୁ କରିଦେବା ପରେ ତାଙ୍କ ଟିମ୍ ଆସିକି ଏଟାକୁ ନେଇଯିବେ। ବର୍ତ୍ତମାନ NTCA ବି ତାଙ୍କୁ ଗୋଟେ ଚିଠି ଅର ଲେଖିଛି କି ସେ ଏଇଟା ସେ ଏ ପ୍ରୋସେସ୍କୁ ଟିକେ ଜଲ୍ଦି କରନ୍ତୁ।